ବିଜେପି ତିଆରି ହେଇଛି। ସମସ୍ତିକି ଆହ୍ୱାନ, ଯେମିତି ଆମ ବାପା ଫେରିଲେ, ଯେଉଁମାନେ ଧୋକା ଖାଇଛନ୍ତି, ଯେଉଁମାନେ ଅପମାନ ଖାଇଛନ୍ତି, ଯେଉଁମାନଙ୍କୁ ଟିକେଟ୍ ମିଳିବା କଥା ମିଳିନି, ଯେଉଁମାନେ ଷ୍ଟେଜ୍ ତିଆରି କରୁଥିଲେ ପାଣ୍ଡିଆନର, ଯେଉଁମାନେ ଟ୍ରାଫିକ୍ ସମ୍ଭାଳୁଥିଲେ ପାଣ୍ଡିଆନର, ଯେଉଁମାନେ ଚାହାନ୍ତି ଯେ ଆମ ଖଣି ପାଣି ଅଡାନିକି ନ ବିକ୍ରି ହେଇଯାଉ, ଯଦି ମନରେ ଟିକିଏ ଭଲ ପାଇବା ଅଛି ଓଡ଼ିଶା ପାଇଁ, Congress is the right choice. ଭାଇ, ଆସିଯାଆନ୍ତୁ।
ଆମେ ଦେଖିଲୁ ଗୋଟେ ନୂଆ ନୂଆ ସଂସ୍କାର ଆସିଲା, ଗୋଟେ କମିଟି ଗଠନ ହେଲା, ସମସ୍ତଙ୍କ ଉପରେ ବହିଷ୍କାର ପ୍ରତ୍ୟାହାର ହେଲା, ଘରବାପିସି କଥା ହେଲା। ଗୋଟେ କଂଗ୍ରେସ ବର୍ତ୍ତମାନ ପାଞ୍ଚ ମୁଠା ଏକ ହେବାକୁ ଯାଉଛି।
ଏକଦମ।
ପାଞ୍ଚ।
ଆଉ ଯେଉଁମାନେ ସେ ନଳିନ ମହାନ୍ତିଙ୍କ ପୁଅ ହଉ କି ସେ ମୋ ଭାଇ ହଉ କି ପିନାକୀ ମିଶ୍ର ହଉ କି ବବି ଦାସ ନିଜେ ହଉ, ସିଏ ବି ଧୋକା ଖାଇଛନ୍ତି, ହଁ? କି ଘଡ଼େଇଙ୍କର ପୁଅ ହଉ କି ପିନାକୀ ମିଶ୍ର ହୁଅନ୍ତୁ କି ଅରୁପ ପଟ୍ଟନାୟକ ହୁଅନ୍ତୁ, ମାନେ ନାଁ ଗଣିଲେ 21ଟାରୁ 19ଟା ଏମ୍ପି କି ଏମାନେ ଜାଣି ଶୁଣିକି ବଦଳେଇ ଦେଇଥିଲେ, ଟିକେଟ୍ ଦେଇନଥିଲେ। ତ ତମେ ତ ଆଗରୁ ଡିସାଇଡ୍ କରିଥିଲ 19ଟା ଯାକ ହାରିବ ବୋଲି। ସେ 19ଟା ଯାକ ଇନଭିଟେସନ୍, ବଦଲା ନିଅ ନିଜ ଧୋକାର। ସେ 19ଟା କଂଗ୍ରେସ ଆସି ଯିବା ଦରକାର। ସେଇଭଳି 70ଟା ବିଜେଡି ଜିତିବା କ୍ୟାଣ୍ଡିଡେଟ୍କୁ ଏପଟ ସେପଟ କରାଗଲା, ନହେଲେ ଭୋଟ ଟିକେଟ୍ ଦିଆଗଲାନି। ସେ 70 ଜଣଙ୍କୁ ଡିମାଣ୍ଡ, ଆଜି ତମ ପାର୍ଟି ହାରିଛି, ତମକୁ ଟିକେଟ୍ ନ ଦିଆହେବା ଯୋଗୁଁ, ତମକୁ ନେଇକିରି ଫୋପଡ଼ା ହେବା ଯୋଗୁଁ। ଆରେ, ଯେତେବେଳେ ସାକ୍ଷୀଗୋପାଳ ଲୋକ ବ୍ରହ୍ମଗିରିରେ ଲଢ଼ିବ, ବ୍ରହ୍ମଗିରି ଲୋକ।